ନମସ୍କାର ଦର୍ଶକ ବନ୍ଧୁ, ଅଦିନିଆ ବର୍ଷା ଚାଷୀର ମେରୁଦଣ୍ଡ ଭାଙ୍ଗି ଦେଇଛି। ଅନେକ ପନିପରିବା ସହିତ ଅନେକ ଚାଷ କ୍ଷେତ ଏବେ ପାଣିରେ ବୁଡ଼ି ରହିଛି ଏବଂ ଯେଉଁ ପନିପରିବା ପୁଳା ବାହାରୁଥିଲା ସେ ପନିପରିବା ସମ୍ପୂର୍ଣ୍ଣ ରୂପେ ନଷ୍ଟ ହୋଇଯାଇଛି ଏବଂ କାକୁଡ଼ି ଠାରୁ ଆରମ୍ଭ କରି ମୁଗ, ବିରି ସମ୍ପୂର୍ଣ୍ଣ ରୂପେ କ୍ଷତିଗ୍ରସ୍ତ ହୋଇଛନ୍ତି ଚାଷୀ ଭାଇମାନେ। ଏବଂ ଏହା ଛଡ଼ା ତାଙ୍କର ବର୍ଷକର ଯେଉଁ ଜୀବିକା ଥିଲା ସେ ଜୀବିକା ବି ଚାଲିଯାଇଛି। ଆଗକୁ ବି ବର୍ଷା ଆସୁଛି, ଏ ବର୍ଷା ଯୋଗୁଁ ଯାହା ବି ଗୋଟେ ଗୋଟେ କେଉଁଠିକି ଅଛି ପନିପରିବା ସେ ବି ଚାଲିଯିବ।
ପନିପରିବା ବହୁତ ପଇସା ଖର୍ଚ୍ଚ କରିକି ଆମେ କରିଥିଲୁ। ମୁଁ ଗୋଟେ ଚାଷୀ, ମୁଁ 1.5 ଏକର କରିଥିଲି ଚାଷ, ଭେଣ୍ଡି, କାକୁଡ଼ି, ଟମାଟର, ସେଗୁଡ଼ା ସବୁ ନଷ୍ଟ ହେଇଗଲା ବିଲରେ। ସିଏ ନଷ୍ଟ ହେଲେ ଆମକୁ ବିଶେଷ ବାଧିନଥାନ୍ତା। ଆମକୁ ଯେଉଁ ମୁଗ ଫସଲଟା ଆମର ଆଣିକି ଓପାରିବାକୁ ଆଣିଥିଲୁ, ଓପାରୁଥିଲୁ, ତା ଦେହରେ ସବୁ ବିଲରେ ପଡ଼ି ଗଜା ହେଇଗଲା। ଆଉ ଯିଏ ଅଛି ଗଛ ଠିଆ ହେଇଛି, ସିଏ ବି ସେ ଗଛରେ ଫାଟିକି ସେ ସବୁ ନଷ୍ଟ ହେଇଗଲା। ଆଉ ଆମର ଚଳାଚଳ ବିଷୟରେ ବଡ଼ ଅସୁବିଧା ହେଇଯିବ, କାହିଁକିନା ପନିପରିବା ପାଇଁ ଆମେ ବହୁତ ପଇସା ଖର୍ଚ୍ଚ କରିଥିଲୁ, ସେ ପଇସା ବି ଉଠିଲାନି। ଏଣେ ବର୍ଷକ ସାରା ଯେଉଁ ଚାଷ କରିକି ଯେଉଁ ମୁଗ ବିରି ଆକୁ ପକାଇଥିଲୁ, ଇଏ ବି ପଳେଇଗଲା। ମୁଗ ବିରି ପକାଇଥିଲି ଆଜ୍ଞା, ଦେଖନ୍ତୁ ଏଗୁଡ଼ାକ ସବୁ ବିଲରେ ଯେଉଁ ଉପରେ ହେଇ ପଡ଼ିଥିଲା, ଏମିତି ଅବସ୍ଥାରେ ସବୁ ପଚିଗଲାଣି। ସେ ସେଇ ବିଲେ ବିଲେ ଖତ ହେବ, ସେ କୌଣସି କାମରେ ଲାଗିବ ନାହିଁ। ଆଉ ଯେଉଁ ପୁଳା ଦୁଇ ପୁଳା ଥିଲା ସବୁ, ଆଉ 10-15 ଗୁଣ୍ଠ ବିଲ ଓପାରିବାକୁ, ସେ ସବୁ ସେ ଗଛରେ ଠିଆ, ଗଛ ଠିଆ ହେଇଛି, କିନ୍ତୁ ଏ ଯେଉଁ ପଥର ମାଡ଼ ହେଇଥିଲା, ଏ ଯେଉଁ ବର୍ଷା ଭେଦିକି ସିଏ ବି ବିଲେ ଗଛରେ ସବୁ ଗଜା ହେଇଗଲା। ବିଲରେ ଘାସ ଆସି ସବୁ ଆଣ୍ଠିଏ ଆଣ୍ଠିଏ ଉଞ୍ଚ ବଢ଼ିଗଲାଣି ବର୍ଷା ଖାଇ। ଟମାଟର ଆମେ କରିଥିଲୁ 12 10 ଗୁଣ୍ଠ ବିଲ, ସେ ସବୁ ଗୁଡ଼ାକ ଟମାଟର ବି ପଚିଗଲା। ଆଜ୍ଞା ଦେଖନ୍ତୁ, ଟମାଟର ବିଲରେ ଯାହା ଅଛି ଏଇ ଅବସ୍ଥାରେ ସବୁ ପଚରା। ଆଉ ଯେଉଁ ଗୋଟା ଗୋଟା ଅଛି, ପୁଣି 30 ତାରିଖ ଠାରୁ ଯେଉଁ 7-8 ଦିନ ପୁଣି ବର୍ଷା ହେବ, ସେ ସମ୍ପୂର୍ଣ୍ଣ ପଳେଇଯିବ। ଦେଶୀ ବାଇଗଣ କରିଥିଲୁ 5 ଗୁଣ୍ଠ ବିଲ, ସେ ବିଲରେ ଗଛକୁ ସବୁ ପବନ ଖେଳେଇ ଖାଳେଇକି ଭାଙ୍ଗିଦେଲା, ଆଉ ବର୍ଷାରେ ସବୁ ସେ ଉପୁଡ଼ି ପଡ଼ିଲା।
ତଥାପି ଆହୁରି କାକୁଡ଼ି ଗୁଡ଼ା ସବୁ ଲଗା ହେଇଥିଲା, ସିଏ ବି ସବୁ ଯାଇଛି।
କାକୁଡ଼ି ଗୁଡ଼ାକ ସବୁ ତାମାନେ ବିଲରେ ସେ ସବୁ ପଚିଗଲା, ନଟାକୁ ନଉଟି ପକେଇଲା। ବର୍ଷା ପାଣି ସେ କାକୁଡ଼ିରେ ଠିଆ ହେଇକି ରହିଲା। କାକୁଡ଼ି ଗୋଟେ ଫସଲ, ସେ ପାଣି ପଶିଲା ମାତ୍ରକେ ପଚିଲା, ସିଏ ବି ନଷ୍ଟ ହେଇଗଲା।
ସବୁ ପ୍ରକାର ଅସୁବିଧା ଆଉ କ'ଣ। ଆମେମାନେ ସମସ୍ତେ ଏବେ ଅନେକ ସମସ୍ୟା ଦେଇ ଗତି କରୁଛେ। ଯେଉଁ ଛୋଟ ଛୋଟ ଚାଷୀ ଭାଇମାନେ ଅଛନ୍ତି, ଯାହାକି ଅନ୍ୟ କିଛି କର୍ମ କରନ୍ତି ନାହିଁ, ସେ ଚାଷ ଉପରେ ହିଁ ନିର୍ଭର କରନ୍ତି, ସେମାନଙ୍କର ମେରୁଦଣ୍ଡ ସତରେ ଯେମିତି ଭାଙ୍ଗି ଯାଇଛି। ବହୁତ ଦୁଃଖ କଷ୍ଟରେ ସେମାନେ ଏବେ ସଂସାରଟିଏ ତାଙ୍କର ମେଣ୍ଟେଇବା ପାଇଁ ସଂଘର୍ଷ କରୁଛନ୍ତି। ମୁଗରୁ କିଛି ସେମାନେ ପଇସା ପ୍ରତିବର୍ଷ ପାଆନ୍ତି, ଧାନରୁ ବି ମଧ୍ୟ ପାଆନ୍ତି। ଏଇ ଯେଉଁ ବର୍ଷା ଲାଗି ରହିଲା, ଅଦିନିଆ ବର୍ଷା, ପୁଣି ଯେଉଁ ଲଘୁଚାପ ଆସୁଛି, ତେଣୁ ଏହା ସମ୍ପୂର୍ଣ୍ଣ ରୂପେ ଚାଷୀ ଭାଇମାନଙ୍କୁ ପ୍ରଭାବିତ କରିଛି। ଏବଂ ଯେଉଁ ପନିପରିବାଟିଏ ଏବେ ମିଳୁଥିଲା, ସେ ପନିପରିବା ଆଗକୁ ଆଉ ସମ୍ପୂର୍ଣ୍ଣ ରୂପେ ମିଳିବ ନାହିଁ, ଯାହାଫଳରେ ପନିପରିବାର ଅନେକ ଦରଦାମ ମଧ୍ୟ ବୃଦ୍ଧି ପାଇଯିବ।